ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ନାୟକ। ଆଜି ବହୁତ ଦୁଃଖଦ ଘଟଣାଟି ଗୋଟେ ଘଟିଯାଇଛି। ଗୋଟେ ନିରୀହ ବାଛୁରୀଟିର ଜୀବନଟି ଚାଲିଯାଇଛି। ଦୁର୍ଘଟଣା ଶିକାର ହୋଇ ତା ଜୀବନ ଚାଲିଯାଇଛି। ଆମ ପାଖକୁ ଯେତେବେଳେ ଖବର ଆସିଲା, ତ ସକାଳେ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ଗଲାବେଳକୁ ବାଛୁରୀଟି ମୃତ୍ୟୁବରଣ କରିସାରିଛି ଏବଂ ତା ମାଆଟି ମାନେ ବହୁତ ଆକୁଳ ହୋଇ ଚିତ୍କାର କରୁଥାଏ ଏବଂ ତା ଛୁଆଟି ଖାଲି ଚାଟୁଥାଏ। ଆଉ ସେଇ ଦୃଶ୍ୟ ଯେ ଏତେ ହୃଦୟ ବିଦାରକ ଥିଲା ଯେ ଯାହା ଦେଖୁ ଦେଖୁ ଆମ ଆଖିରେ ଲୁହ ପଳେଇ ଆସୁଥାଏ। ତ ସାଙ୍ଗେ ସାଙ୍ଗେ ମୁଁ ସେଠି କୃଷ୍ଣା ଭାଇକି କଲ୍ କରିଥିଲି, ସିଏ ମଧ୍ୟ ଆସିଥିଲେ। ତାପରେ ସ୍ଥାନୀୟ ବାସିନ୍ଦା ଲୋକ ମଧ୍ୟ ଆସିଥିଲେ। ଆମେ ସମସ୍ତେ ମିଶି ବାଛୁରୀଟିର ଅନ୍ତିମ ସଂସ୍କାର ଯେଉଁଭଳି ଭାବରେ କରାଯାଏ, ଆମେ ତା'ର ଅନ୍ତିମ ସଂସ୍କାର କରିଥିଲୁ। ଏଠି ମୁଁ କହି ରଖିବି ଯେ ଯଦି କୌଣସି ପଶୁଙ୍କ ପାଇଁ ଯଦି ମଣିଷର ଜୀବନ ଚାଲିଯାଉଛି କିମ୍ବା କିଛି ଦୁର୍ଘଟଣା ଘଟୁଛି, ତାହେଲେ ବହୁତ କିଛି ଆକ୍ସନ୍ ନିଆଯାଉଛି, ଲୋକଙ୍କ ରିଆକ୍ସନ୍ ମଧ୍ୟ ରହୁଛି, ବହୁତ କିଛି ଚର୍ଚ୍ଚା ଚାଲିଛି। କିନ୍ତୁ ଯେଉଁଠି ଆଜି ଗୋଟେ ନିରୀହ ପଶୁଟିର ଜୀବନ ଚାଲିଯାଇଛି, ଆଜି ସମସ୍ତେ କୁଆଡ଼େ ଗଲେ? କାହିଁ ତା ପାଇଁ ତ କେହି ଆକ୍ସନ୍ ନେଉନାହାନ୍ତି କି କିମ୍ବା କୌଣସି ରିଆକ୍ସନ୍ ମଧ୍ୟ ନାହିଁ। କ'ଣ ପାଇଁ ଅନ୍ୟାୟ? କ'ଣ ଏଠି ମଣିଷଙ୍କ ଜୀବନ ମୂଲ୍ୟବାନ ଆଉ ନିରୀହ ପଶୁପକ୍ଷୀଙ୍କ ଜୀବନ କ'ଣ ଏଠି ମାଟି ସହ ସମାନ? ହଁ, ଇଏ କେଉଁଠିକାର ନ୍ୟାୟ? କ'ଣ ସେମାନଙ୍କର ପାଟି ଖୋଲୁନି ବୋଲି ତାଙ୍କ ପାଇଁ କିଛି ନ୍ୟାୟ ନାହିଁ ନା ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ? ଆପଣମାନେ ଦେଖିବେ, ଆମେ ସିନା ମଣିଷ, ଆମେ ଦୁଇ ମୁଠା ଖାଇବା ପାଇଁ ପାଇଯାଉଛୁ, ଆମେ ଆମର ଜୀବନଯାପନ କରୁଛୁ। କିନ୍ତୁ ଆପଣ ଦେଖିବେ, ପଶୁପକ୍ଷୀମାନେ ଆଜି ଯଦି ଖାଇଲେ ସେମାନେ କାଲି କ'ଣ ଖାଇବେ କି ନାହିଁ ତାଙ୍କର ଠିକ୍ ନାହିଁ। ସେମାନେ କେମିତି କ'ଣ ଚଳିବେ, କେମିତି କ'ଣ ବଞ୍ଚିବେ? ଆମେ ଯଦି ମଣିଷ ଏଇ ପୃଥିବୀ ପୃଷ୍ଠରେ ଶ୍ରେଷ୍ଠ ଜୀବ ହୋଇ ଯଦି ଆମେ ତାଙ୍କର ଫିଲିଙ୍ଗସ୍ ନ ବୁଝିପାରିବା, ତାଙ୍କୁ ଦିନକୁ ଦୁଇ ମୁଠା ଖାଇବାକୁ ନ ଦେଇପାରିବା, ତାଙ୍କ ସେବା ଯଦି ନ କରିବା, ତାହେଲେ ଏ ମଣିଷ ଜୀବନ କ'ଣ ପାଇଁ? କ'ଣ ପାଇଁ ଏ ମଣିଷ ଜୀବନ? ଏଠି ମାନବିକତା କ'ଣ ମରିଗଲାଣି? ତ ମୁଁ ଏଠି ଲୋକଙ୍କୁ କହି ରଖିବି ଯେ ଦେଖନ୍ତୁ, ଆଜି ଯେଉଁ ନିରୀହ ବାଛୁରୀଟାର ଜୀବନ ଯାଇଛି, କ'ଣ ପାଇଁ ଯାଇଛି? ସେଇ ମଣିଷ ଯୋଗୁଁ ଯାଇଛି। କିଛି ବେପରୁଆ ମଣିଷ ମଦ ପିଇ ଗାଡ଼ି, ବାଛୁରୀଟି ଯେତେବେଳେ ଶୋଇଥିଲା ତା ଉପରେ ଗାଡ଼ି ଚଲେଇ ପଳେଇଛନ୍ତି। ଏଠି ଦୋଷ କାହାର? ସେଇ ମଣିଷମାନଙ୍କର ଦୋଷ ଆଜ୍ଞା, ସେଇ ମଦର ଦୋଷ। କାହିଁ ଏଠି ମଦ ତ ବନ୍ଦ ହେଇପାରୁନି, କିମ୍ବା କାହିଁ ସେ ଯେଉଁ ମଦୁଆମାନେ ଗାଡ଼ି ଚଢ଼େଇ ଦେଲେ, କାହିଁ ତାଙ୍କୁ ତ ସରକାର ଉଠେଇ ଦେଉନି ମଦୁଆମାନଙ୍କୁ? ଆଁ, ଏଠି ମଦ ବନ୍ଦ ହେବା ଦରକାର। ଏ ଯେଉଁ ବେପରୁଆ ଗାଡ଼ି ଚଳନ କରୁଛନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବା ଦରକାର। ଏଠି ଗୋଟେ ନିରୀହ ପଶୁଟେ ଶୋଇଛି, ଆପଣମାନେ କେମିତି ତା ଉପରେ ଗାଡ଼ି ଚଢ଼େଇକି ପଳେଇବେ? ତେଣୁ ମଣିଷ ଯଦି ହେଇଥାନ୍ତା, କ'ଣ ତା ପାଇଁ କ'ଣ ତା ଉପରେ ଆପଣ ଏମିତି ଗାଡ଼ି ଚଲେଇ ପଳେଇଥାନ୍ତେ? ତେଣୁକରି ମୁଁ ଏଠି କହି ରଖିବି ଯେ ଆମେ ମଣିଷମାନଙ୍କୁ ଯେତିକି ସମ୍ମାନ ଦେଉଛୁ ଆମେ, ତ ଆମେ ଜୀବଜନ୍ତୁମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦେବା, ତାଙ୍କ ପ୍ରତି ତାଙ୍କୁ ଟିକେ ଆଦର କରିବା, ତାଙ୍କୁ ସ୍ନେହ ଦେବା।